ଦର୍ଶକ ବନ୍ଧୁ, କ'ଣ ଆପଣ ଜାଣିଛନ୍ତି, ଏବେ ଓଡ଼ିଶାରେ ହେଉଛି ର୍ୟାବିଟ୍ ଫାର୍ମିଂ ବା ଠେକୁଆ ଚାଷ କରାଯାଉଛି? ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଷେକ, ଆପଣମାନେ ଦେଖୁଛନ୍ତି ଅଭିଷେକ୍ ଫାର୍ମିଙ୍ଗ। ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚିଗଲୁ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ କୂଳ ବଜାରରେ ଥିବା ର୍ୟାବିଟ୍ ଫାର୍ମକୁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ର୍ୟାବିଟ୍ ଫାର୍ମ ଯଦି ଯେଉଁ ଚାଷୀ ଭାଇମାନେ ଯଦି ଚାହୁଁଛନ୍ତି ଗୋଟେ ର୍ୟାବିଟ୍ ଫାର୍ମ କରିବା ପାଇଁ, କିପରି କରିବ, ଏହାକୁ ନେଇକି ଗଭର୍ଣ୍ଣମେଣ୍ଟର ସହାୟତା କ'ଣ ରହିଛି ବା ବ୍ୟାଙ୍କ ଲୋନ୍ କ'ଣ ରହିଛି, ଏ ସମ୍ବନ୍ଧରେ ଆଜିର ଫୁଲ୍ ଭିଡ଼ିଓଟି ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ, ଆଉ ବିଲକୁଲ ଭିଡ଼ିଓ ନ କରି ସିଧା ଯିବା ଟପିକ୍ ଉପରକୁ। ମୁଁ ଯେଉଁ ଚାଷୀ ଭାଇଙ୍କ କଥା କହୁଥିଲି, ଆମେ ଏବେ ଯେଉଁ ର୍ୟାବିଟ୍ ଫାର୍ମ ବା ଠେକୁଆ ଫାର୍ମରେ ଏବେ ଆସି ପହଞ୍ଚିଛୁ। ତ ଭାଇନା ଆମ ସହିତ ଅଛନ୍ତି। ଭାଇନା, ନମସ୍କାର। ସର୍ବପ୍ରଥମେ ଆପଣଙ୍କ ପରିଚୟ ସହିତ ଏଠିକାର ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ନମସ୍କାର, ମୋ ନାଁ ପ୍ରଦୀପ୍ତ ସ୍ୱାଇଁ। ଜଗତସିଂହପୁର, ବାଲିକୁଦା କୂଳ ବଜାର ଆଡ୍ରେସଟା।
ତ ଆପଣ ଏଇଠି ଆମେ ପ୍ରଥମେ ଜାଣିବା, ଏଇଠି କେତେ ଦିନ ହେଲେ ମାନେ ଏଇ ଯେଉଁ ର୍ୟାବିଟ୍ ଫାର୍ମ ବା ଠେକୁଆ ଫାର୍ମ?
ଇଏ ବର୍ତ୍ତମାନ 5 ବର୍ଷ ପୁରିଗଲାଣି।
5 ବର୍ଷ ହେଇଗଲାଣି।
ପୁରିଗଲାଣି, ମୋର ବ୍ରିଡର ବି ଏକ୍ସଚେଞ୍ଜ ହେଇଗଲାଣି।
ଆଜ୍ଞା, ତ ଏଠି ଏବେ ଏ ଫାର୍ମର କାପାସିଟି କେତେ ଅଛି, ମାନେ ର୍ୟାବିଟ୍ର କାପାସିଟି?
ବର୍ତ୍ତମାନ 500+ ଅଛନ୍ତି କାପାସିଟି।
500+ ଅଛନ୍ତି।
ବ୍ରିଡର ଛୁଆ ନେଇକି।
ତ ମେଲ୍ ଫିମେଲ୍?
ମେଲ୍ ଫିମେଲ୍ ଆମର ତ 20 ୟୁନିଟ୍ ସେଟଅପ୍ରେ ରହୁଛନ୍ତି, ଯାହା ମେଲ୍ ଫିମେଲ୍ ରହୁଛନ୍ତି, ଯେମିତି ୟୁନିଟ୍ରେ 7 3 ରହୁଛନ୍ତି, ସେଇ ହିସାବରେ 20 ୟୁନିଟ୍ ଅଛନ୍ତି।
20ଟା ୟୁନିଟ୍ ରହିଛି।
ଆଜ୍ଞା।
ତ ଆମେ ଏବେ କଥା ହେବା, ଯେଉଁ ଚାଷୀ ଭାଇ ଯଦି ଆମର ଯେମିତି ଆଜି ଭିଡ଼ିଓର ଟପିକ୍ ରହିଛି, ଯଦି ଗୋଟେ ନୂଆ ଚାଷୀ ଭାଇ ଯଦି କରିବାକୁ ଚାହିଁବ ଏଇ ଯେଉଁ ର୍ୟାବିଟ୍ ଫାର୍ମଟି, କିପରି କେମିତି କ'ଣ ଷ୍ଟାର୍ଟ କରିବ, ଆଉ ଏ ଫାର୍ମଟି ଷ୍ଟାର୍ଟ କରିବା ହେଲେ କେତେ ଟଙ୍କା ଇନଭେଷ୍ଟରୁ ଷ୍ଟାର୍ଟ କରିବାକୁ ପଡ଼ିବ?
ଇନଭେଷ୍ଟ ତ ଦେଖନ୍ତୁ, ଘର ତ ଫାର୍ମର ଉପରେ ନିର୍ଭର କରୁଛି। କେତେ ବଡ ଘର ସେ କରିବ, କେତେ ଟଙ୍କା ଇନଭେଷ୍ଟ କରିବ ଘର ଉପରେ। ଘର ତ ଏମିତି ଲକ୍ଷେ ଟଙ୍କା ନେଇକିରି 5 ଲକ୍ଷ ପର୍ଯ୍ୟନ୍ତ ବି ତମେ ଇନଭେଷ୍ଟ କରିପାରିବ, ଯେହେତୁ ନିଜ ଜାଗାରେ କରୁଛ। ତମେ ତମ ଉପରେ ସେଟା କରିପାରିବ। କିନ୍ତୁ କମ୍ପାନୀ ବର୍ତ୍ତମାନ ଆମ କମ୍ପାନୀ କଥା କହୁଛି, ବାଲଦା ଲାଇଫ ଷ୍ଟକ୍ କଥା। ସିଏ 10 ୟୁନିଟ୍ କି 4 ଲକ୍ଷ ଟଙ୍କା ନେଉଛି। 10 ୟୁନିଟ୍ କହିଲେ ଆମର 70ଟା ଫିମେଲ ରହିବେ, 30ଟା ମେଲ୍ ରହିବେ।
ମେଲ୍ ରହିବେ।
ଆଉ ତା ଦେହରେ ବାକି ପୁରା ସେଟଅପ୍ ରହିବ, ଆଉ 10ଟା ପିଞ୍ଜରା ରହିବ, feeder box, drinker, medicine kit, buyback agreement, training, transport, ଏତିକି ଜିନିଷ ରହିବ କମ୍ପାନୀର।
କମ୍ପାନୀ କେତେ ଟଙ୍କା ଫାଷ୍ଟ ସିକ୍ୟୁରିଟି ଚାର୍ଜେସ୍?
ସିକ୍ୟୁରିଟି 10%, 40-50 ହଜାର ଯାହା ବି ଦେବେ। କମ୍ପାନୀ ପ୍ରଥମେ ଆଡଭାନ୍ସ କଲା ପରେ 2 ମାସରୁ 2.5 ମାସ ଭିତରେ ସବୁ ଜିନିଷ କମ୍ପାନୀ ପହଞ୍ଚେଇ ଦେବ।
ଆଜ୍ଞା, ଯଦି ଗୋଟେ ଚାଷୀ ଭାଇ ଯଦି କରିବ ୟାକୁ, ଆର ମାନେ କରିକି ତାର ପରିବାର ଭରଣ ପୋଷଣ ମିନ୍ ଜୀବନ ଜିଇ ପାରିବ?
କରିପାରିବ। ଦେଖନ୍ତୁ, ଯେକୌଣସି କାମ ଯଦି ଜଣେ ମନ ଲଗେଇ କରିବ ନା, ସେ ନିଶ୍ଚିନ୍ତ ସକ୍ସେସଫୁଲ ହବ। ତା ମାନେ ନୁହଁ ଆମେ ନୂଆ ଗୋଟେ ସେଟଅପ୍ କରିବା, ସାଙ୍ଗେ ସାଙ୍ଗେ ପ୍ରଫିଟର ଆଶାରେ ଲସ୍ ଗୁଡ଼ାଏ କରି ପକେଇବା। ଯଦି ବି ଲସ୍ କିଛି ହଉଛି, ଭଲ ଲୋକ ସାଥିରେ ଯୋଗାଯୋଗ କରନ୍ତୁ, ଯୋଉମାନେ ଏକ୍ସପିରିଏନ୍ସ ଅଛନ୍ତି ତାଙ୍କ ସାଥିରେ ଯୋଗାଯୋଗ କରନ୍ତୁ। ସେମାନେ ନିଶ୍ଚୟ ଯିଏ ବି ହେଲେ ବି ତମ ଅସୁବିଧାରେ ସାହାଯ୍ୟ କରିବେ ନିଶ୍ଚିନ୍ତ। ଆମେ ଜାଣିନଥିବା, ସେ ଅସୁବିଧା ପଛେ ପଛେ ଅସୁବିଧାଟା ଲାଗି ରହିଯିବ, କିନ୍ତୁ ଏକ୍ସପିରିଏନ୍ସ ଲୋକଙ୍କ ପାଖରେ କିଛି ଶିକ୍ଷା ନେବା ନିହାତି ଦରକାର।
ଦରକାର। ତ ଭାଇ, ଆପଣ ତ 5 ବର୍ଷ ହେଲାଣି କଲେଣି, ମାନେ ଏଇ ଯେଉଁ ର୍ୟାବିଟ୍ ଫାର୍ମିଂ କରୁଛନ୍ତି, ତ ଏ ସାଧାରଣତଃ ଏଇ ଯେଉଁ ଠେକୁଆ ମାନଙ୍କ ଭିତରେ ବା ର୍ୟାବିଟ୍ ମାନଙ୍କ ମଧ୍ୟରେ କେଉଁ କେଉଁ ରୋଗ ସବୁ ଦେଖାଯାଇଥାଏ?
ଦେଖନ୍ତୁ, ରାବିଟ୍ ମାନଙ୍କର ସେମିତି ବିଶେଷ କିଛି ରୋଗ ନାହିଁ। ତାଙ୍କର ହଉଛି ଝାଡା, ନର୍ମାଲି ମଣିଷଙ୍କ ଭଳିଆ ହଉଛି। ଆମେ ତାଙ୍କୁ ଯଦି ଝାଡା ମେଡିସିନ ଗୋଟିଏ ଡୋଜ ଦେଲେ ବନ୍ଦ ହଉଛି।
ଗୋଟିଏ ଡୋଜରେ?
ଗୋଟେ ଡୋଜରେ ବନ୍ଦ। ଆଉ ଏମିତି ଥଣ୍ଡା, ଜ୍ୱର, କାଶ, ଛିଙ୍କ ଏଇଟା ନର୍ମାଲି ରହୁଛି, ଦେଖିକି ଟ୍ରିଟମେଣ୍ଟ କରିବାକୁ ପଡିବ।
ଆଜ୍ଞା, ତ ଆମେ ଏବେ ଯେଉଁ ଦେଖିବା, ଆପଣ ଯେଉଁ 500 କାପାସିଟି ରହିଛି ଏ ଫାର୍ମରୁ ଆପଣ ମାସିକ ମାନେ ଇଏ କରନ୍ତି ନା ମାନେ 2-3 ମାସକୁ ଯେମିତି ଆମର?
ନାଇଁ, ସେମିତି ଦେଖନ୍ତୁ, ଆମର ଏଗ୍ରିମେଣ୍ଟ ହଉଛି କମ୍ପାନୀ ସାଥିରେ 200 ପିସ୍ ରୁ ଉର୍ଦ୍ଧ୍ୱ ହବା ଦରକାର, 1.5 କେଜିରୁ ଉର୍ଦ୍ଧ୍ୱ ହବା ଦରକାର। ଫୋନ କଲେ ସପ୍ତାହେ ଭିତରେ ଗାଡି ଆସିକିରି ମାଲ ଉଠେଇବ।
ମାଲ ଉଠେଇଦେବ।
ତେଣୁକରି ସେଇଟା ତ ଆମେ ବରାବର ଗୋଟେ ହିସାବ କରିପାରିବା ନାହିଁ, ଆମର ମାସକୁ ଏତିକି ବାହାରି ପଡିବ କି ଦେଢ ମାସକୁ ବାହାରି ପଡିବ। ଆମେ ଦେଖୁ, ମାଲ ରେଡି ହେଲା, ଫୋନ କଲେ ସପ୍ତାହ ଭିତରେ ଗାଡି ଆସିକି ତାର ମାଲ ଉଠେଇବା କଥା ଉଠେଇବ। 5 ବର୍ଷ ଭିତରେ କେବେ ବି ଅବହେଳା କମ୍ପାନୀ ତରଫରୁ ହୋଇନି।
ହୋଇନି। ତ ଆମେ ଏବେ ଜାଣିବା ମାନେ ପ୍ରତ୍ୟେକ ଦିନ ଏଇ ଯେଉଁ ର୍ୟାବିଟ୍ ମାନେ ଅଛନ୍ତି, କେତେ କ'ଣ ଫିଡ୍ ଖାଉଛନ୍ତି ଆଉ କେତେ ଟାଇମ୍ ଆଙ୍କ ପାଖରେ ଆପଣ ମାନେ ଟାଇମ୍ ସ୍ପେଣ୍ଡ କରୁଛନ୍ତି?
ଯଦି ଆମେ ମିନିମମ୍ ଗୋଟେ ଦେଖିବା 10 ୟୁନିଟର ଫାର୍ମ, 10 ୟୁନିଟ୍ କମ୍ପାନୀର ଷ୍ଟାର୍ଟିଂ ହଉଛି 10 ୟୁନିଟ୍।
10 ୟୁନିଟ୍।
10 ୟୁନିଟର ଫାର୍ମରେ ଆପଣ ଭାବନ୍ତୁ 3 ଘଣ୍ଟା କାମ ଲାଗିବ। 3 ଘଣ୍ଟା କାମ, ମାସିକ ମେଡିସିନ ଦାନା ବାବଦରେ 6,500ରୁ 7,000 ଟଙ୍କା ଖର୍ଚ୍ଚ।
6,500ରୁ 7,000 ଟଙ୍କା ଖର୍ଚ୍ଚ।
10 unit ଫାର୍ମ।
10 unit ଫାର୍ମ। ଏଥିରୁ ମାନେ ଆମେ କେତେ ପ୍ରଫିଟ୍ କେତେ ଆସିବ?
ପ୍ରଫିଟ୍ ଯଦି ଆମେ ଦେଖିବା, ଗୋଟେ 10 ୟୁନିଟ୍ର ଫାର୍ମରେ ଲେବର ଛାଡ଼ିକିରି, ଆମେ ଲେବରଟା ଆମେ ଯଦି ରଖିବା, 10 ୟୁନିଟ୍ର ଫାର୍ମରେ ପ୍ରଥମ କଥା ହଉଛି ଲେବର ଆବଶ୍ୟକ ନାହିଁ। ଯିଏ ଜଣେ କରିବ, ସେ ଯେମିତିଆ କାମ କରୁଥିଲେ ବି 3-4 ଘଣ୍ଟା ତ ସମୟ ଦେଇପାରିବ। ସକାଳେ ସନ୍ଧ୍ୟାରେ ରହୁଛି ନା ସମୟ, ଆମର ତ କୌଣସି ଆଉ ଅଲଗା ଟାଇମ ରହୁନି।
ଦି ବେଳା ମାନେ ଦେଖିବାକୁ ପଡିବ।
ବାସ୍, ଦି ବେଳା ଦେଖିବାକୁ ପଡିବ। ତେଣୁକରି ଜଣେ କରିକିରି ବି ଅଫିସ କାମ ବି ତାର କରିପାରିବ। କିଛି ଅସୁବିଧା ନାହିଁ। ଯଦି ଦେଖିବା, ମିନିମମଟା ଆଭରେଜ 35,000 ଟଙ୍କା ରହିବ ପ୍ରଫିଟ୍ ସବୁ ଗଲା ପରେ, ଦାନା, ପାଣି, ମେଡିସିନ ସବୁ।
ତ ଭାଇନା ଯେମିତି କହୁଛନ୍ତି, ସବୁ ଗଲା ପରେ, ଦାନା, ପାଣି, ମେଡିସିନ ସହକାରେ ସବୁ ଗଲା ପରେ ମାସକୁ ଯଦି ଆପଣ ଏଇ ର୍ୟାବିଟ୍ ଫାର୍ମ କରୁଛନ୍ତି, 30ରୁ 35 ହଜାର ଟଙ୍କା ଆରାମସେ ଇନକମ୍ ମଧ୍ୟ କରିପାରିବେ। ତ ଭାଇ, ଆପଣ ଏବେ କହିବା, ଆପଣ ଯେତେବେଳେ ପ୍ରଥମ ଷ୍ଟାର୍ଟ କରିଥିଲେ, ଆପଣଙ୍କ ଲାଇଫ ଷ୍ଟାଇଲ କଥା ଏବେ ଟିକେ ଆଲୋଚନା କରିବା। ମାନେ ଲୋକମାନଙ୍କର କ'ଣ କହିବା ଥିଲା ସେତେବେଳେ?
ଲୋକମାନେ ତ କହିଲେ ତ ଭଲ କାମ କରୁଥିଲା, ଭଲ ପଇସା ଇନକମ୍ କରୁଥିଲା, ଆସିକି ପାଗଳା ହେଇଗଲା, ଗାଁରେ ଆସି ଠେକୁଆ ଫାର୍ମ କଲା, ଇଏ କଲା, ଠେକୁଆ ଫାର୍ମ ଗୋଟେ କଣ, ଇଏ କଣ ସଂସ୍ଥା। ବର୍ତ୍ତମାନ କିନ୍ତୁ ସେଇ ଲୋକ ବି ଦେଖୁଛନ୍ତି ନା। ସେଇ ଲୋକ ଦେଖୁଛନ୍ତି, ଆଉ ଗୋଟେ ଫାର୍ମ କରିବାକୁ ଯାଉଛେ ବର୍ତ୍ତମାନ। କି ବଡ ବଡ ଲୋକ ଆସୁଛନ୍ତି, ଗାଡି ଲାଗୁଛି।
ଫାର୍ମକୁ ଆହୁରି ବଢେଇବାକୁ ଯାଉଛନ୍ତି।
ସେପଟେ ରହୁଛି ଆମର ଏଇଟା 10 ୟୁନିଟର ଫାର୍ମ ଗୋଟେ ହଉଛି, 1100 ସ୍କୋୟାର ଫୁଟର।
ଆଜ୍ଞା, ଆମେ ଦେଖୁଛୁ ବି ଆପଣ ସେପଟରେ କରିଛନ୍ତି, ଯେମିତି ବାୟୋଫ୍ଲକ୍ସ ର ଯେମିତି ଥାଏ, ସେଗୁଟାକୁ ଆପଣ ଆଗରୁ କଣ ବାୟୋଫ୍ଲକ୍ସ କରିଥିଲେ?
ସେଇ ଗୋଟିକ କରିବା ପାଇଁ। ହଁ।
ତାକୁ ଏବେ କନଭର୍ଟ କରିବାକୁ ଯାଉଛନ୍ତି।
ବାୟୋଫ୍ଲକ୍ସରେ ହେଲାନି ଲାଭ। ସେଥିପାଇଁ ଏଇଟା ଆମେ କନଭର୍ଟ।
ତ ଠିକ ଅଛି। ତ ଯେଉଁ ଚାଷୀ ଭାଇ ମାନେ ଯଦି କରିବାକୁ ଚାହୁଁଛନ୍ତି, ଭାଇ ଆପଣଙ୍କ କଣ୍ଟାକ୍ଟ ନମ୍ବର ଦେଲେ ଯେଉଁ ଚାଷୀ ଭାଇ ମାନେ କରିବାକୁ ଚାହିଁବେ, ତାଙ୍କୁ ଆପଣ ସହଯୋଗ କରିବେ?
ସହଯୋଗ କରିବେ ନିଶ୍ଚିନ୍ତ।
ତ ଭାଇ ଆମର କହୁଛନ୍ତି ସମ୍ପୂର୍ଣ୍ଣ ସହଯୋଗ କରିବାକୁ ଚାହିଁବେ। ଅଲ୍ ଓଡ଼ିଶା ମାନେ ଯେଉଁଠି ବି ଆପଣ କୁହନ୍ତୁ, ଭାଇଙ୍କ ସହିତ ଯୋଗାଯୋଗ କରନ୍ତୁ, ଭାଇ ବି ସମ୍ପୂର୍ଣ୍ଣ ସହଯୋଗ କରିବେ। ତ ଆ ଦେହରେ ଭାଇ, ଏ ଯେଉଁ ଠେକୁଆମାନଙ୍କ ଝାଡ଼ା ଇଏ ହେବା ପାଇଁ ମେଡିସିନ କ'ଣ କମ୍ପାନୀ ଦଉଛି ନା ଆପଣଙ୍କ ହାତରୁ?
କମ୍ପାନୀ ପ୍ରଥମ ଥର ପାଇଁ ଗୋଟେ କିଟ୍ ଦଉଛି। ଯେହେତୁ ଆମେ ଜାଣିନେ କୋଉ ମେଡିସିନ କଣ ପାଇଁ, ସେ ଟ୍ରେନିଂ ସାଥିରେ ଗୋଟେ କିଟ୍ ବି ଦଉଛି, ଯୋଉଟା କି ଆମର 6 ମାସ ଖଣ୍ଡେ ଗଲା ଭଳିଆ ରହୁଛି କିଟ୍ଟା। ବାସ୍, ତାପରେ ଆମର ଯୋଉ ମେଡିସିନଟା ସରିଲା, ଆମେ ସେ ମେଡିସିନ ଆରାମସେ ମିଳିଯାଉଛି। ଆମର ସବୁ ଜାଗାରେ ଆଭେଲେବୁଲ ହେଇଯାଉଛି ମେଡିସିନ, ଦାନା ସବୁ ଜାଗାରେ ମିଳୁଛି।
ହଁ ଭାଇ, ଟିକେ ଏଇଠି ଆମେ ଜାଣିବାକୁ ଚାହିଁବା, ଯୋଉ ପ୍ରଥମେ ଯୋଉ କମ୍ପାନୀ ଆପଣଙ୍କୁ ତ ସିକ୍ୟୁରିଟି ଚାର୍ଜେସ୍ ଯେହେତୁ ନବ ବା ଏଗ୍ରିମେଣ୍ଟ କରିବ, ପ୍ରଥମେ ପ୍ରଥମେ କମ୍ପାନୀ କ'ଣ ସହଯୋଗ କରିବେ?
କମ୍ପାନୀ ପ୍ରଥମେ କଣ ସହଜ, ଆପଣଙ୍କର ଯେମିତିକି ଘର ପାଇଁ କେତେ ଜାଗା ଦରକାର, ଭଲ ମନ୍ଦ ଯାହା ବି, କିନ୍ତୁ କମ୍ପାନୀ ପୁରା ସପୋର୍ଟ କରୁଛି। ହେଲେ ଗୋଟେ କଥା କଣ, ପଇସା ଆମେ ଦଉଛେ, ସେ ଆମକୁ ଜିନିଷ ଦଉଛି। ଆମ ପାଖରେ ମାର୍କେଟ ନାହିଁ, ସେ ଆମ ମାଲ ବିକ୍ରି କରିଦଉଛି। ସହି ସଲାମତ ପୁରା ବିକ୍ରି କରୁଛି, କୌଣସି ଅସୁବିଧା ନାହିଁ।
ଅସୁବିଧା ନାହିଁ। ତ ଆଉ ଗୋଟେ କଥା ଆମେ ଜାଣିବା, ଏଇ ଯୋଉ ଏ ର୍ୟାବିଟ୍ ଫାର୍ମ ଷ୍ଟାର୍ଟ କରିବା ପାଇଁ ତ ପ୍ରାୟତଃ ଯେଉଁ ଦର୍ଶକମାନେ ଦେଖୁଛନ୍ତି, ପ୍ରତ୍ୟେକ ଲୋକଙ୍କ ମନରେ ଥିବ ଗୋଟେ ପ୍ରଶ୍ନ ରହିଥିବ, ଏହାର ବ୍ୟାଙ୍କ ଲୋନ୍ ବା ସରକାରୀ ସହାୟତା କ'ଣ ରହିଛି? ତ ଭାଇ, ସେ ବିଷୟରେ ଟିକେ କୁହନ୍ତୁ।
ସରକାରୀ ସହାୟତା ଏପର୍ଯ୍ୟନ୍ତ କିଛି ଆସିନି।
ରାବିଟ୍ ଫାର୍ମ ଉପରେ କିଛି ଆସିନି?
ରାବିଟ୍ ଫାର୍ମ ସ୍କିମରେ କିଛି ଆସିନି। ଯେହେତୁ ଦେଖିବା ପାଇଁ ସେମିତି କି ବିଶେଷ ଫାର୍ମ ହେଇନି, ସରକାର ବି ତ ନିଜେ ବି ଯେତେବେଳେ କୋଟି କୋଟି ସେମାନେ ଇନଭେଷ୍ଟ କରିବେ, ସେ ବି ତ ଚିନ୍ତିତ ଅଛନ୍ତି ନା, ଆମେ ଏମିତି କରିଦବା ସାଙ୍ଗେ ସାଙ୍ଗେ ନ ହେଇପାରୁଥିବ କିନ୍ତୁ କିଛି ଫାର୍ମ ହେଲେ ଭବିଷ୍ୟତରେ ହେଇପାରେ।
ଯଦି ନ ପ୍ରଫିଟ। ହେଇପାରେ।
ହେଲେ ବି ଛୋଟ ମୋଟ ଲୋକ ବି ବହୁତ କିଛି କରିପାରିବେ।
ଆଜ୍ଞା, ତ ଆମେ ଏବେ ଜାଣିବା ଆପଣଙ୍କ ପାଖରେ କେଉଁ କେଉଁ ବ୍ରିଡ୍ ଅଛନ୍ତି ଏଇ ଯୋଉ ଫାର୍ମରେ?
ଆମ ପାଖରେ ଛଅଟା ବ୍ରିଡ, ନର୍ମାଲି ଯୋଉଟା ଯେତିକି ବ୍ରିଡ ସରକାରଙ୍କ ଦ୍ୱାରା ସ୍ୱୀକୃତି ପ୍ରାପ୍ତ ରହୁଛି, ସେତିକି ବ୍ରିଡ ଅଛନ୍ତି। ନ୍ୟୁଜିଲାଣ୍ଡ
ତ ଆପଣ ମାନେ ଗଭର୍ଣ୍ଣମେଣ୍ଟର ଭାରତୀୟ ଇଏକୁ ବି ଭାରତ ସରକାରକୁ ବି ଫଲୋ କରିକି କରୁଛନ୍ତି, ଅନ୍ୟ କୌଣସି ବାହାର ଦେଶର ଆଣିକି ରଖୁନାହାନ୍ତି?
ଭାରତ ସରକାରଙ୍କ ନା।
କଣ କଣ ବ୍ରିଡ୍ ଅଛି ଆପଣଙ୍କ ପାଖରେ?
ଆମର ରହୁଛି ନ୍ୟୁଜିଲାଣ୍ଡ ହ୍ୱାଇଟ୍, ଆଉ ଗୋଟେ ରହୁଛି ଶିଲାଜି ଚିଲଚିଲା, ଆଉ ଗୋଟେ ଗ୍ରେ ଜଏଣ୍ଟ ରହୁଛି, କାଲିଫର୍ଣ୍ଣିଆ ରହୁଛି, ବ୍ଲାକ୍ ରହୁଛି, ଡଚ୍ ରହୁଛି।
ଡଚ୍ ରହୁଛି। ଟୋଟାଲି ଛଅଟା ଆପଣଙ୍କ ପାଖରେ ରହୁଛି।
ଛଅଟା breed।
ତ ଏଇ ଯୋଉ ଠେକୁଆ ମାନେ ଗୋଟେ ଥରକେ କେତେଟି ଛୁଆ ଦେଇଥାନ୍ତି?
ଛୁଆ ଆପଣ ଦେଖିବେ, ନର୍ମାଲି 2ଟାରୁ ନେଇକିରି 12ଟା ପର୍ଯ୍ୟନ୍ତ ବି ଛୁଆ ଦଉଛନ୍ତି। ଆଜି ମର୍ଣ୍ଣିଂରେ ଛୁଆ ଦେଇଛନ୍ତି, ଦେଖିବେ ଆପଣ।
ମାନେ 2ଟାରୁ ନେଇକି 12ଟା ପର୍ଯ୍ୟନ୍ତ?
ଆଜି ମର୍ଣ୍ଣିଂରେ ଦେଇଛି ଗୋଟେ 11ଟା, ସେଇଟା ବି ଆପଣ ଦେଖିପାରିବେ।
11ଟା?
ଗୋଟେ ଦେଇଛି 8ଟା, ଗୋଟେ ଦେଇଛି 11ଟା।
11ଟା। ତ ଏଇ ଯୋଉ ଏଇ 8ଟା 11ଟା, ଯେତେବେଳେ ମା କ୍ଷୀରର ମାନେ ସବୁ ଛୁଆଙ୍କ ପାଖକୁ ମା କ୍ଷୀର ପହଞ୍ଚିବା ଦରକାର, ତ ସେତେବେଳେ ମାନେ ଠିକ ଠାକ ହୁଏ ନା କିଛିଟା ଛୁଆ କଟିଯାଆନ୍ତି?
ସେତେବେଳେ କଣ ଦେଖନ୍ତୁ, ଆ ଦେହରେ ଆମେ ତ ବେବିଙ୍କର କେୟାର କିଛି କରିପାରିବା ନାହିଁ। ଆମର କାମ ହଉଛି ମାର କେୟାର କରିବା। ମାର ଆମେ କେୟାର ଠିକ କଲେ ମା ଅଟୋମେଟିକ ଛୁଆର କେୟାର କରିବ।
କେୟାର କରିବ।
ତାପରେ ଦେଖନ୍ତୁ, ଜୀବନ ଅଛି ମାନେ ମୃତ୍ୟୁ ସୁନିଶ୍ଚିତ। ତେଣୁ କରିକିରି କିଛି ବି ଅଧିକା ଛୁଆ ଯିଏ 10-12 ଛୁଆ ଦଉଛନ୍ତି, ତାକୁ ଯଦି ଆମେ କଣ କରିବା, ଆଡଜଷ୍ଟ କରିପାରିବା ଆଉ କୌଣସି ଫିମେଲ ପାଖରେ। ମନେକର ଗୋଟେ ଆଜି 11ଟା ଦେଇଛି, ଆଉ କିଏ ଚାରିଟା ପାଞ୍ଚଟା ଦେଲା, ସେଠି ଯଦି ଆମେ ଦିଟା ଆଡଜଷ୍ଟ କରିଦବା, ତାହେଲେ ହୁଏତ ଆମେ ଆଗେଇ ଯିବା।
ସେଠୁ ଆମେ ଦିଟା ଆଡଜଷ୍ଟ କରିଦବା,
ଆଉ ଯଦି ଆମେ ସିଏ 11ଟା ଦେଇଛି ସେଇଠି ଛାଡ଼ିଦବା, ତା ଗୋଟେ ଦିଟା ତିନିଟା ମରିଯିବେ।
ଆଜ୍ଞା, ଆଉ ତା ଠେକୁଆଙ୍କ ଉପରେ ପ୍ରପର ନଜର ବି ମଧ୍ୟ ରଖିବାକୁ ପଡିବ।
ନଜର ପ୍ରପର।
ତ ଆମେ ଆଉ ଗୋଟେ କଥା ଜାଣିଛୁ, ଠେକୁଆଙ୍କ ପାଖରେ ଯଦି ଅଧିକ ସାଉଣ୍ଡ ହୁଏ, କିଛିଟା ଠେକୁଆ ମରିଯାଏ।
ସେଇଟା ହୁଏ, ସେଇଟା ମାନେ ଯୋଉ ବନ ଜଙ୍ଗଲରେ ଯୋଉ ରହୁଛନ୍ତି ସେଇଟା ହୁଏ, କିନ୍ତୁ ହାଇବ୍ରିଡ ଉପରେ କିଛି ପ୍ରଭାବ ପଡେନି, କାହିଁକିନା ଆମେ 5 ବର୍ଷ ହେଲା କଲୁ। ଆମର ବି ଗାଁରେ ଭସାଣି ହଉଛି, ବାହାଘର ବି ହଉଛି। ପରଦିନ ଆମର ବି ବାହାଘର ଗୋଟେ ହେଲା।
ସବୁବେଳେ ବାଣ ବି ଫୁଟୁଛି, ବାଜା ବି ବାଜୁଛି, ଡିଜେ ବି ବାଜୁଛି, ସବୁ ହଉଛି। ଯେହେତୁ ଆମ କ୍ଲାଇମେଟ ସାଙ୍ଗରେ ମାନେ ଚଳିଗଲେଣି, ଏମାନେ ସବୁ ବର୍ତ୍ତମାନ ଠିକ।
ଆପଣ ଆମ ଯୋଉ ଦେଶୀ କାଠର କିଛି ରଖିଛନ୍ତି କି?
ନାଇଁ, ଦେଶୀ କାଠ ରଖି ହବନି।
ଦେଶୀ କାହିଁକି?
ଦେଶୀ କାଠ ରଖିଲେ ଫାର୍ମ ସିଜ୍ ହବ।
ମାନେ ଗଭର୍ଣ୍ଣମେଣ୍ଟର?
ଇଏ ଯେତିକି ଅଛନ୍ତି ସବୁ ହାଇବ୍ରିଡ। ତେଣୁ କରିକି ଯୋଉଟା କି ସରକାରଙ୍କ ଦ୍ୱାରା ସ୍ୱୀକୃତି ପ୍ରାପ୍ତ, ସେତିକି ହିଁ ରଖିହବ। ଆମେ ଏମିତି ଦେଶୀ ନର୍ମାଲି ରଖିପାରିବାନି।
ଆଜ୍ଞା, ତ ଭାଇ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ବହୁତ ମୂଲ୍ୟବାନ ସମୟ ଦେଇଥିବାରୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଆଜି ଜାଣିଲେ ରାବିଟ୍ ଫାର୍ମ କିପରି ଆମେ ଷ୍ଟାର୍ଟ କରିବା, ଆଉ ଯଦି ଗୋଟେ ଆମେ ଷ୍ଟାର୍ଟ କରୁଛେ ରାବିଟ୍ ଫାର୍ମ, ଏହା ପାଇଁ ସରକାରୀ ସହାୟତା କ'ଣ କ'ଣ ରହୁଛି। ଭାଇନା ଯେମିତି କହିଲେ, କୌଣସି ସରକାରୀ ସହାୟତା ରହୁନାହିଁ। ଯେଉଁ ଭାଇମାନେ ମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ଭିଡ଼ିଓଟି, ଆପଣ ମନରେ ନିହାତି ଡାଉଟ୍ ଥିବ କି ଗୋଟେ ସରକାରୀ ସହାୟତା, ବ୍ୟାଙ୍କ ଲୋନ୍ ଆକୁ କ'ଣ ମିଳୁଛି। ଏହାର କୌଣସି ଏବେ ସରକାରୀ ସହାୟତା ଆସିନାହିଁ। କାହିଁକି ନା ଯେହେତୁ ଆମର ଏବେ ଫାର୍ମ ଓଡ଼ିଶାରେ ବହୁତ କମ୍ ଅଛି, ସେଥିପାଇଁ ସରକାରୀ ସହାୟତା କିଛି ଆସିନାହିଁ। ଆଗକୁ ଭବିଷ୍ୟତରେ ଦରକାର ପଡ଼ିଲେ ଯଦି ଫାର୍ମ ବଢ଼େ, ଆସିପାରେ।
ଆସିପାରେ, ନିଶ୍ଚିନ୍ତ।
ତ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଆପଣ ମତାମତ କମେଣ୍ଟ ସେକ୍ସନରେ ରଖିବା ସହିତ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ରହୁଛି। ଦେଖା ହେବ ଏକ ନୂଆ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।